ସ୍କୁଲରେ ଆମେ ପ୍ରାର୍ଥନା ଗାଉନଥିଲେ, ମୋତେ କୂଟ କପଟ ସ୍ୱଭାବ ଯାହାର, ମତେ ତା ସହିତ ମିଶାନା, ମତେ ସାଧୁଙ୍କ ସହିତ ସଙ୍ଗ ଲାଭ କରେଇ ଦିଏ।
ବାସ୍। ନା। ବାସ୍।
ତେଣୁ ଆପଣ ମାନଙ୍କର ସୁନ୍ଦର ଭାବରେ କଣ ଲେଖିଲେ ଜଗନ୍ନାଥ ଦାସ ଓଡିଆ ଭାଗବତରେ
ହଁ। କଣ ଲେଖିଲେ?
କଣ ଲେଖିଲେ?
ପଦଟି ଲେଖିଲେ ନା, ଗୁରୁଙ୍କୁ ନ ମଣିବ ନର, ଏ ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଟି ଗୁରୁଙ୍କୁ ନ ମଣିବ ନର, ଗୁରୁ ସାଧାରଣ ନର ନୁହନ୍ତି, ଗୁରୁ ଭଗବାନ ହେଉଛନ୍ତି ଏକ।
ନା ନା ନା।
ତେଣୁ ଏମାନଙ୍କ ଭିତରେ କିଛି ପାର୍ଥକ୍ୟ, କିଛି ପ୍ରଭେଦ ନାହିଁ।
ନା ନା।
ତସ୍ମିଂ ସ୍ତଜନେ ଭେଦା ଭାବାଦ।
କାଲି ନଡିଆ ଭାଙ୍ଗିବି ଆପଣ କହୁଛି।
ତସ୍ମିଂ କହିଲେ ଭଗବାନ, ସ୍ତଜନେ କହିଲେ ମହାପୁରୁଷ। ଏମାନଙ୍କ ଭିତରେ କିଛି ପାର୍ଥକ୍ୟ, କିଛି ପ୍ରଭେଦ ନାହିଁ।
ନା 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 ନା।
ବେଶୀ କିଛି ଆଲୋଚନା କରିବାନି, ମୁଣ୍ଡ ସାଡକୁ ନବାନି। ତାହେଲେ କହିବାର ଉଦ୍ଦେଶ୍ୟ ଏଇଭଳି ସଦଗୁରୁଙ୍କ ପାଖରେ ଆଜ୍ଞା ରାମଚନ୍ଦ୍ର ପଣ କରିଥିଲେ, ସତ୍ୟ କରିଥିଲେ।
ଆଚ୍ଛା।
ରାମଚନ୍ଦ୍ର ଆଜ୍ଞା ସତ୍ୟବାଦୀ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଜଙ୍ଗଲ ଭିତରେ ଆଜ୍ଞା ଭକ୍ତ ଭଗବାନଙ୍କର ଯୁଦ୍ଧ ହବ ଆଜ୍ଞା, ପ୍ରତ୍ୟେକ ଜୀବମାନଙ୍କର ସେଠି ମଙ୍ଗଳ ହେଇପାରିବ।
ବେଶ। ହଁ। ହଁ। ବେଶ।
ବିଶ୍ୱର କଲ୍ୟାଣାର୍ଥେ ଆଜ୍ଞା ରାମଚନ୍ଦ୍ର ଆଜି ବଚନ ଦେଇଦେଲେ।
ହଁ।
କାହା ପାଖରେ ନା ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସ।
ହଁ, କାମ
ବାସ୍।
ଦେଖ।
ସଦଗୁରୁଙ୍କର ବୈଦ୍ୟ, ସଦଗୁରୁ ହେଲେ ବୈଦ୍ୟ ସ୍ୱରୂପ। ବୈଦ୍ୟ କହିଲେ କଣ?
ଡାକ୍ତର।
ଡାକ୍ତର, ଯୋଉ ଚେରମୂଳିକା ଔଷଧ ଯିଏ ଦିଅନ୍ତି, ତାଙ୍କର ବଚନକୁ ବିଶ୍ୱାସର ସହିତ ଦୃଢ, ଗୁରୁ ବାକ୍ୟ ସୁଦୃଢ ବିଶ୍ୱାସ।
ଯଜୁର୍ବେଦୀ।
ତାଙ୍କର ଗୋଟିଏ ବାକ୍ୟକୁ ଯଦି ଆମେ ବିଶ୍ୱାସର ସହିତ ଗ୍ରହଣ କରିବା, ତାହେଲେ ବିଶ୍ୱର ବା ନିଜର କଲ୍ୟାଣ ହେଇପାରିବ।
ହଁ ହଁ ହଁ।
ତେଣୁ ରାମଚନ୍ଦ୍ର ଜାଣିଲେ ଯେ ଯଦି ମୁଁ ଗୁରୁ ବିଶ୍ୱାମିତ୍ରଙ୍କର ବାକ୍ୟକୁ ମୁଁ ଗ୍ରହଣ ନ କରିବି, ତାହେଲେ କେବେ ଇଏ ଶରୀର ରୂପକ ଜଙ୍ଗଲ ଭିତରେ ଆମ ଭକ୍ତ ଭଗବାନଙ୍କର ଯୁଦ୍ଧ ହେଇପାରିବନି।
ନା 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 ନା।
ଯଦି ମୁଁ ନ ମାନିବି ତାହେଲେ ଶରୀର କେମିତି ବୃକ୍ଷ? ମଉସା ଆମର କହୁଥିଲେ, ଟୁଟୁ ବାବୁ ଅଛନ୍ତି ସପୋର୍ଟିଂରେ, ମୁଁ କହୁଛି ନାହାନ୍ତି ବୋଲି। ଆଚ୍ଛା ହଉ, ତାହେଲେ କହିବାର ଉଦ୍ଦେଶ୍ୟ ଆପଣମାନଙ୍କର ଶ୍ଵେତାଶ୍ୱତର ଉପନିଷଦ,
ଉପନିଷଦ କଣ କହିଲେ?
ତୈତ୍ତିରୀୟ ଉପନିଷଦ, ତୈତ୍ତିରୀୟ ଉପନିଷଦରୁ ଶ୍ଲୋକଟି ଆସିଲା ବେଦରୁ ମନ୍ତ୍ର। ଶରୀରଟା ହଉଛି ଗୋଟେ ବୃକ୍ଷ, ଶରୀରଟା ହଉଛି ଗୋଟେ ଜଙ୍ଗଲ।
କେମିତି?
ମଉସା କେମିତି ନା ଆପଣ ମାନଙ୍କର ତୈତ୍ତିରୀୟ ଉପନିଷଦ ଲେଖିଲେ।
କେମିତି?
କଣ ଲେଖିଲେ?
ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
ଏ ଶରୀରଟା କେମିତି ଜଙ୍ଗଲ, କେମିତି ବୃକ୍ଷ?
କେମିତି?
ଦେଖିବା।
ବାବୁରେ
ହଁ।
ସୁନ୍ଦର ଭାବରେ ମନେ ପଡିଯାଉଛି।
ହଁ।
ତାହେଲେ ଜଙ୍ଗଲରେ ଆଜ୍ଞା ଭକ୍ତ ଭଗବାନଙ୍କର ଯୁଦ୍ଧ ହବ।
ଯୁଦ୍ଧ ହବ, ହଁ, ଦେଖି ଦେଖି।
ଟିକେ
ଆଉ ଯଦି ମନ ପଇଲାନି ମନେ ପକଉନା, ଭିଡି ଆଣ।
ନାଇଁ, ଛାଡି ଦିଅ।
ଆମେ କଣ ଛାଡିବୁ? ଆମେ କଣ ଛାଡିଲା ବାଲା ଛୁଆ କି?
ଜଙ୍ଗଲ ଭିତରେ ଯୁଦ୍ଧ ହବ ବାପା।
ପଇଲା। ହଁ।
ବାବୁରେ, ତେଣୁ ଏ ଜଙ୍ଗଲ ଭିତରେ ରାମଚନ୍ଦ୍ର ଏବଂ ଭକ୍ତ ହନୁମାନଙ୍କର ଯୁଦ୍ଧ ହବ।
ହଁ ହଁ।
ଯୁଗେ ଯୁଗେ ଆଜ୍ଞା ଭକ୍ତ ଭଗବାନ ଇଏ, ଭକ୍ତ ପାଖରେ ଭଗବାନ ସଦା ସର୍ବଦା ବନ୍ଧା।
ହଁ ହଁ।
କେମିତି ନା ଆପଣ ମାନଙ୍କର ବ୍ୟାସଦେବ ଲେଖିଲେ, ସଂସ୍କୃତ ଭାଗବତ ବ୍ୟାସଦେବ ଲେଖୁଛନ୍ତି
କଣ ଲେଖିଲେ?
କଣ ଲେଖିଲେ?
ନା ଅହଂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜଃ ସାଧୁର୍ବିଗ୍ରସ୍ତ ହୃଦୟ ଇଏ ଭକ୍ତୈର୍ଭକ୍ତ ଜନପ୍ରିୟ। ଇଏ ଅହଂ ଭକ୍ତ ପରାଧୀନ, ଭଗବାନ ଅଧୀନ ହଉଛନ୍ତି ଭକ୍ତ ପାଖରେ।
ବାସ୍। ହଁ।
ତେଣୁ ଭକ୍ତ ମାନେ ଭଗବାନଙ୍କୁ ବାନ୍ଧିକି ରଖନ୍ତି।
ଚୁମ୍ବକ।
ତେଣୁ ରାମଚନ୍ଦ୍ର ଜାଣିଲେ ଯେ ପ୍ରକୃତରେ ଇଏ ଭିତର ଜଗତ ଭିତରେ, ଶରୀର ଜଗତ ଭିତରେ ଇଏ ଜଙ୍ଗଲରେ ଯୁଦ୍ଧଟା ହେବ।
ହଁ ହଁ। ହଁ।
ଆଚ୍ଛା।
କେମିତି ନା ଆପଣ ମାନଙ୍କର ସୁନ୍ଦର ଭାବରେ ରାମଚନ୍ଦ୍ର ବାକ୍ୟଟାକୁ ଗ୍ରହଣ କରିଛନ୍ତି, ବିଶ୍ୱାମିତ୍ରଙ୍କ କଥାକୁ ଗ୍ରହଣ କରିଛନ୍ତି।
ହଁ।
7 ଦିନ ପରେ ମୁଁ ଆପଣଙ୍କୁ ଆଜି କଟା ମୁଣ୍ଡ ଦେଇଦେବି। ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ ଦେଉଛନ୍ତି କଣ ନା ସତ୍ୟ ଧର୍ମର ଏ ସଂସାର ସହି,
ସତ୍ୟ ଧର୍ମରେ ସଂସାର ସହି,
ଇଏ ସତ୍ୟ ଧର୍ମର ଏ ସଂସାର ସହି,
ସତ୍ୟ ଧର୍ମରେ ସଂସାର ସହି,
ଇଏ ସତ୍ୟ ଲାଗି ତୁଷ୍ଟି ରହିଛି ମହି,
ସତ୍ୟ ଲାଗି କିଛି ରହିଛି ମହି,
ଇଏ ସତ୍ୟ ଲାଗି ରାଜା କାଟିଲେ ଘାସ,
ସତ୍ୟ ଲାଗି ନଳ କାଟିଲେ ଘାସ,
ଇଏ ସତ୍ୟ ଲାଗି ନଳ କାଟିଲେ ଘାସ,
ସତ୍ୟ ଲାଗି ନଳ କାଟିଲେ ଘାସ,
ଇଏ ସତ୍ୟ ଲାଗି ରାମ ବିପିନେ ବାସ।
ସତ୍ୟ ଲାଗି ରାମ ବିପିନେ ବାସ।
ସବୁ ଆଜ୍ଞା ସତ୍ୟରେ ଚାଲିଥାନ୍ତି।
ସବୁ ସତ୍ୟରେ
ବାସ୍।
ସତ୍ୟ ପାଇଁ ଆଜ୍ଞା ଯୁଗେ ଯୁଗେ ପ୍ରଭୁ ସମସ୍ତଙ୍କ ପାଖରେ ପ୍ରାୟ ଜାଗାରେ ଅସତ୍ୟ ହେଇଛନ୍ତି।
ଏଇ ଅନେଇଲ।
ତେଣୁ ବାବୁରେ, ତେଣୁ ରାମଚନ୍ଦ୍ର ଚିନ୍ତା କଲେ, ମୁଁ ଯଦି ଗୁରୁଦେବଙ୍କର ବାକ୍ୟକୁ ନ ମାନିବି
ହଁ
ହଁ,
ତାହେଲେ ଏ ଭିତର ଜଗତ ଭିତରେ ହନୁମାନ ସହିତ ମୋର ଯୁଦ୍ଧ ହେଇପାରିବ ନାହିଁ।
ହଁ,
ତେଣୁ ବାବୁରେ ଚିନ୍ତା କରୁଛନ୍ତି, ହଁ, ଯେ ରାମଚନ୍ଦ୍ର ଚିନ୍ତା କରିକି କଥା ଦେଇ ଚାଲି ଆସିଛନ୍ତି।
କରୁଛନ୍ତି।
ଏଣେ ହନୁମାନଙ୍କୁ କହିଛନ୍ତି ଯେ କଟା ଚିତ୍ରାଙ୍ଗଦର କଟା ମୁଣ୍ଡକୁ ତୁ ଆଣିକିରି ମତେ ଦବୁ
ଇଏ କେମିତି?
ନାଇଁ। ତେଣୁ କହିବାର ଉଦ୍ଦେଶ୍ୟ, ସଦଗୁରୁ ଆପଣମାନେ ପାଇବେ କିପରି, ସଦଗୁରୁଙ୍କୁ ପାଇଲେ କଣ ହୁଏ, ଏ କଥା ତ ଆଲୋଚନା କଲେ ପ୍ରେମ ତତ୍ତ୍ୱ ଉପରକୁ ସେ ଅଲଗା କଥା, ମାନେ ଆଲୋଚନା ଭିତରୁ ଚାଲିଯିବେ, ସେଥିପାଇଁ ଇଆଡ଼କୁ ଟିକେ ପଳେଇ ଆସୁଛି।
କଣ ହୁଏ? 8 ଦିନ ହେଇଯିବ। ହଁ,
ହଁ
ହଁ,
ବାବୁରେ କଥା ରହିଲା, ରାମଚନ୍ଦ୍ର ଚିନ୍ତା କରୁଛନ୍ତି ଭକ୍ତ ଭଗବାନଙ୍କର ମିଳନ ହବ।
ମିଳନ ହବ।
ହଁ
ହଁ,
ଏଠି ରତ୍ନାବତୀ ବସି କାନ୍ଦୁଥିଲା ବା ଚିତ୍ରାଙ୍ଗଦର ମୁଣ୍ଡ କୁଆଡେ କଟା ହେଇଛି ନା କି?
କଟା ହେଇଯାଇଛି। ହଁ,
ତାହେଲେ ଏଠି ଭକ୍ତ ଭଗବାନଙ୍କର ଜ୍ଞାନ ଯୁଦ୍ଧ, ବୁଦ୍ଧି ବିବେକ ଯୁଦ୍ଧ।
ହବ।
ହଁ।
ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖି ନାହାନ୍ତି?
କଣ ଲେଖିଲେ?
କଣ ଲେଖିଲେ ନା, ବୁଦ୍ଧି ବିବେକ ଜ୍ଞାନ ବଳେ ଏ ମରଣ ଜିଣି ପାରେ ହେଳେ, ଏ ମରଣ
ଖୁଣ୍ଟକୁ ନା।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ଏଳେ।
ହଁ,
ପ୍ରକୃତରେ ଯେ ବୁଦ୍ଧିମାନ, ଜ୍ଞାନୀ, ବିବେକୀ,
ହଁ,
ବିବେକୀ।
ସେ ତା ଜ୍ଞାନ ବଳରେ ପ୍ରଭୁଙ୍କ ପାଖରେ ଜିତିବ, ମରଣକୁ ସେ ଜିତିବ।
ଆରେ ହଁ ହଁ,
ତେଣୁ ରାମଚନ୍ଦ୍ର ବିଚାର କରୁଛନ୍ତି, ହନୁମାନଙ୍କୁ କହିଦେଇଛନ୍ତି ବାବୁରେ, ଏଠି ଚିନ୍ତା କରୁଛନ୍ତି ମାୟା, ହନୁମାନଙ୍କୁ ଏଠି ମାୟା ଲାଗିଛି।
କହିଦେଇଛନ୍ତି ବାବୁରେ। ମାୟା।
କୋଉଠି ମାୟା ଲାଗିଲା ନା, ହନୁମାନ ଗଲେ କେତେବେଳେ କୋଉଠି ନା ଅଞ୍ଜନାଙ୍କ ପାଖକୁ ଯାଇଛନ୍ତି।
ହଁ, କୋଉଠି? କେତେବେଳେ? ହଁ
ଅଞ୍ଜନାଙ୍କ ପାଖକୁ ଯାଇଛନ୍ତି, ଅଞ୍ଜନା ପାଖରେ ହନୁମାନ ଆଜ୍ଞା ସତ୍ୟ କରେଇଛନ୍ତି, ଅଞ୍ଜନା ସତ୍ୟ କରେଇ ଦେଇଛନ୍ତି।
ହଁ, ଯଦି ହଁ, ତୁ ତ ପ୍ରଭୁଙ୍କର ସେବାରେ ସବୁବେଳେ ପାଇଁକା ତୋ ମନକୁ ଲଗେଇଲୁ ରେ ପୁଅ।
କଣ ସତ୍ୟ କରେଇଲେ? ନା, ହଁ,
ଆଜି ତତେ ସ୍ମରଣ କରିବାର କାରଣ ଅଛି।
କଣ?
ଗୋଟିଏ ଦିନ ହଉ ପଛେ ମୋ କଥା ଯଦି ରଖିବୁ, ତାହେଲେ ମୁଁ ଗୋଟା କଥା ତତେ ପରିଷ୍କାର କରି ଫିଟେଇକିରି କହିବି।
ପରିଷ୍କାର।
କଣ କଥା?
ହଁ,
ତୁ ଯଦି ରଖିବୁ କଣ, ନହେଲେ କହିବିନି ପୁଅ ହେଇକିରି କଣ ଦାନ୍ତ ହଉଛୁ ମତେ କିରେ?
ମୁଁ ତ, ଆରେ ତୁ ମୋର ମା, ମୁଁ ହଉଛି ତୋର ପୁଅ।
ଆଉ କଣ କହୁଛୁ? କଣ କଥା? ଆଉ ଟିକେ ବାଗେଇକିରି କହୁନୁ କିରେ। ପୁଅଟା ମା ସାଙ୍ଗରେ କଥା ହବ, ଗେଲେଇକିରି କହୁନୁ, ମା କଣ କହୁଛୁ କହ, ତୋ କଥା ଆଜି ନିଶ୍ଚିତ ରଖିବି।
ଆରେ କହିଦେ। ହଁ, କହିଦେ।
ଆଉ ତୁ କହୁଛୁ କଣ କଥା?
ମୁଁ ବୁଝୁନା ପାଠ
କିଏ, ମୁଁ ତୋର ମା ନା ତୁ ମୋର ମା?
ଆଚ୍ଛା, ତୁ ମା ଭଳିଆ ଏଠି ରୋଲ କରୁଛୁ, ଦେଖାଯାଉଛୁ?
କଣ କଥାରେ ଆମେ କଣ ମା ହେଇପାରିବନି କି?
ତାଡ଼କା।
କଥା ଖାଲି ଲୁଗା ପିନ୍ଧିଲେ ମା ହବୁ? ଆଉ ଭଲ କହୁଛ କିରେ
ରୋଲ ଫୁଟଉଛି।
ଆଚ୍ଛା ମା, ତୋର କଣ କହିବାର ଉଦ୍ଦେଶ୍ୟ କହିଲୁ?
ହନୁ, ହନୁ ରେ, କିରେ ମୁଁ କଥା ଦେଇଛି, ତୁ ତ ପ୍ରଭୁଙ୍କ ସେବାରେ ସବୁବେଳେ ପାଇଁ ରହିଗଲୁ ତୁ, ମାନେ ଆଉ ତ ମୋ କଥା ବୁଝୁନୁ କେବେ। ମୁଁ ଏକୁଟିଆ ଯାହା ଏଠି ହଇରାଣ ହଉଛି ସେ କଥା କହନି।
मेरे मन में राम, तन में राम, धन में राम, ध्यान में राम।
ରାମ ଧ୍ୟାନ ରାମ ଧ୍ୟାନ
ये मन में राम, तन में राम, ध्यान में राम, गति में राम। बोलो राम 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 रे। मन में राम, तन ये मन में राम, तन में राम, धन में राम, ध्यान में राम।
ଆରେ
ତୋର ତ ମନରେ ରାମ, ଧନରେ ରାମ, ଧ୍ୟାନରେ ରାମ, ଚାଲି।
ଖାଇଲେ ରାମ, ବସିଲେ ରାମ, ଶୋଇଲେ ରାମ, ତୁ ଖାଲି ରାମ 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 ହଉଛୁ।
ଆରେ ବାପା,
ତୁ କଣ କଥା ରକ୍ଷା କରିପାରିବୁ?
ନା, ମତେ ଲାଗୁନି ମା, ମତେ ଖାଲି କହିକିରି ଦେଖେ ଦେଖେ, ମୁଁ ପ୍ରଭୁଙ୍କ ପାଖରେ ମୋ ନିଜକୁ ନିର୍ଜିତ କରିଦେଇଛି।
ବାহ,
ହୁଁ,
ତେଣୁକରି ମୁଁ ଏତେ ଦିନ ହେଲା ଯେତେବେଳେ ତୋ କଥା ଆଜି ଯେତେବେଳେ ସ୍ମରଣ କରିଛୁ ଆସି ପହଞ୍ଚିଛି, ତୁ କହିବୁ ତୋ କଥା ରହିବନି?
ହଁ, ରଖିବି।
ଆଜି ଦିନକ ପାଇଁକା ମୁଁ ତୋ କଥା ରଖିବି ମା। ତୋ ପୁଅ ହନୁମାନ ଶପଥ କରି କହୁଛି, ତୁ ଯାହା କହିବୁ ତୋ କଥା ମୁଁ ରଖିବି।
ତାହେଲେ ମୋ କଥା ରକ୍ଷା କରିପାରିବୁ?
ହୁଁ
ତାହେଲେ ଶୁଣୁ, ଚିତ୍ରାଙ୍ଗଦର ମୁଣ୍ଡକୁ ନବା ପାଇଁ ବିଶ୍ୱାମିତ୍ର ଅପେକ୍ଷା କରିଛନ୍ତି।
ହୁଁ,
ତୋ ପ୍ରଭୁ ରାମଚନ୍ଦ୍ର କହିଛନ୍ତି ଚିତ୍ରାଙ୍ଗଦର କଟା ମୁଣ୍ଡକୁ ନେଇକି ଦେବେ ତାଙ୍କ ଗୁରୁଙ୍କ ହାତରେ।
କଣ ହେଲା? ଚିତ୍ରାଙ୍ଗଦର କଟା ମୁଣ୍ଡ ମାନେ କିଏ କହିଛି?
ରାମଚନ୍ଦ୍ର ପ୍ରଭୁ।
କିଏ କହିଛି? ଆଉ ଟିକେ କହିଲୁ, ମୋ ମନ ପଡୁନି। ମାଙ୍କଡ ଜାତି
ତୋ ପ୍ରଭୁ ରାମ ରାମ।
ମୋ ପ୍ରଭୁ ଏଇ କଥା କହିଛନ୍ତି?
ବାহ,
ହଁ,
ଏମିତିଆ କେମିତି ଅକାଇଲିଆ କଥା କଲେ ମୋ ପ୍ରଭୁ?
ହଁ,
କିରେ ଚିତ୍ରାଙ୍ଗଦା ମୋର ଗୋଟା ହିସାବରେ କଣ ହବ ସେ କଥା କଣ ପ୍ରଭୁ ନିଜେ ଜାଣିପାରିଲେନି?
ଟିକେ ରହ।
ଗୋଟେ ଆମର ଗୋଟେ ବନ୍ଧୁବାନ୍ଧବ କଥା, ମୋ ଜଇଁ ପୁଅଟା ସିଏ, ମୁଁ କି କଥା ପ୍ରଭୁ କହିଛନ୍ତି?
ହଁ।
ହେଲା ମା, ମୁଁ ତତେ କଥା ଦଉଛି, ତୋ ପୁଅ ହନୁମାନ ଏ କଥା କେବେ ସମ୍ଭବ କରେଇଦେବି। ଟିକେ ଡାଲ ଡାଲ କର ରେ। ହନୁମାନ ଯେତେବେଳେ ତାଉ ହଉଛି, ତମେ ଟିକେ ଡାଲ ଡାଲ କର ହୁଅନ୍ତାନି?
ଆଉ ଯାତ୍ରା ବାଟି।
ଆଉ ଦେଖିଲ କଣ ଫୁଟିବ କେମିତି? ଡାଇରେକ୍ଟ ପ୍ରାକ୍ଟିକାଲ କରିବାକୁ ବସିଲି।
ଏ ବାପା, ତୁ ଜାଣିନୁ ବାବୁ, ତୁ ଯେମିତି ଫୁଟାଉଛୁ କୁକୁଡ଼ା ଫୁଟଉନଥିବ।
ମାନେ ଦେଖନ୍ତୁ ଆଜ୍ଞା, ଗାଲ ନଥାଇକିରି ମୁଁ ହନୁମାନ ହେବାକୁ ଚେଷ୍ଟା କରୁଛି, ମାନେ କେତେ କଷ୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆଉ
କି ଫୁଟଉଛି ରେ?
ଇଏ ଦଳ କଣ କିଛି ବୁଝୁଛନ୍ତି?
ନା ନା,
ସେ ପାଲା ବାଲା ଶୋଇଲେଣି। ସିଏ କଣ ଆମେ ଯାହା ଭୁଲ କଲେ ବି ଧରିବେନି, କହିପାରିବେନି। ଆଉ
ତୁ ପ୍ରାକ୍ଟିକାଲ ଫୁଟଉଛୁ।
କହ ମା, ମୁଁ ତତେ କଥା ଦଉଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଚିତ୍ରାଙ୍ଗଦାର କଟା ମୁଣ୍ଡ କେବେ କରାଇଦେବିନି। ଯାହାକୁ ଏ ହନୁମାନ ଶରଣ ଦବ, ଆସୁ ଦେଖିବି କୋଉ ରାମ ଆସିବ। ଆସ ଏଇଥରକ କଣ କହିବ?
ରାମଚନ୍ଦ୍ରଙ୍କର କଥାକୁ ଅବମାନନା କରିଦେଲା ଆଜ୍ଞା ହନୁମାନ ଠାକୁର।
ହଁ, କାହିଁକି?
କାହିଁକି
ରୋଲ ଫୁଟା ଭଲ।
ନା ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ପ୍ରମାଣ ଦେଲେ, ଯୋଉଠି ଭଗବାନଙ୍କ ପାଖରେ ଭକ୍ତ ସଦା ସର୍ବଦା ନତମସ୍ତକ, ଏଠି ଆଜି ହନୁମାନ ଠାକୁରଙ୍କୁ ମାୟା ଲାଗିଲା।
ମାୟା।
ଯୋଉ ହନୁମାନ ଠାକୁର ରାମ ବିନା ଆଜ୍ଞା କେବେ କୌଣସି କଥା ଉଚ୍ଚାରଣ କରନ୍ତିନି, ତାଙ୍କୁ ଆଜି ମାୟା ଲାଗିଲା।
କେମିତି?
କେମିତି ମାୟା ଲାଗିଲା?
ହଁ, ସେ ତ ଅନେକ କଥା, ସେଗୁଡ଼ା କହିଲେ ତ ସକାଳ ହେଇଯିବ।
କେମିତି ଲାଗିଲା?
ଆଉ ତ ଏତେ ଭିତରୁ କାହିଁ କହୁଛନ୍ତି?
ହଁ,
ଆପଣ ଯଦି ବାଟରେ ଯିବା ସେ କଥା କହୁନାହାନ୍ତି, ଗୋଟେ ଟାଇମ ଦେଖୁନାହାନ୍ତି?
ମାୟା କାହାକୁ ନ ଲାଗିଛି ମୋ ବାପା?
ହଁ, କାହାକୁ?
ତୁଳସୀ ଦାସ ଲେଖି ନାହାନ୍ତି, ଏ ନାରଦ ଭବ ବିରଞ୍ଚି ସନକାଦି,
କଣ?
ଶ୍ରୀରାମ ଜୟ ରାମ ଜୟ ଜୟ
ହେ ନାରଦ ଭବ ବିରଞ୍ଚି ସନକାଦି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ଇଏ ଯେ ମୁନି ନାୟକ ଆତମବାଦୀ।
ସଙ୍କଟ ମୋଚନ ଜୟ ହନୁମାନ।
ନାରଦଙ୍କୁ ଆଜ୍ଞା ମାୟା ଲାଗିଥିଲା, ବ୍ରହ୍ମାଙ୍କୁ ମାୟା ଲାଗିଛି
ହଁ,
ତାହେଲେ
ଆଜ୍ଞା, ଶିବଙ୍କୁ ମାୟା ଲାଗିଛି।
ଆଚ୍ଛା,
ଶିବ ପୁରା ଲଙ୍ଗଳା ହେଇକିରି ବୁଲୁଥିଲେ ଭଗବାନ କୃଷ୍ଣଙ୍କ ପଛରେ।
ହଁ, ଆଉ
ହେ ର କଣ କହୁଛୁ, ମୋହିନୀ ରୂପ ଧାରଣ କରି
ହଁ
ବାପା ଲୋ।
ମୋ ବାପା ମାୟା ସମସ୍ତଙ୍କୁ ଲାଗିଛି, ହନୁମାନ ଠାକୁରଙ୍କୁ ମାୟା ଲାଗିଲା।
ହଁ
ରାମଚନ୍ଦ୍ର ଅନ୍ତର୍ଯାମୀ ଜାଣିଗଲେ, କହିଲେ ଇଏ ବଡ ଭୁଲ କଲାଣି, ଇଏ ମୋ ପାଖକୁ ଆସୁ। ହନୁମାନ ଫେରିଗଲେ ରାମ ଠାକୁରଙ୍କ ପାଖକୁ।
ହଁ
ଏଠି ରାମଚନ୍ଦ୍ର କହିଲେ ହନୁମାନ, ମୋ କଥା ଆଜି ଗୋଟିଏ ରକ୍ଷା କରିବାକୁ ପଡିବ।
ହଁ, ପ୍ରଭୁ ପ୍ରଭୁ କୁହନ୍ତୁ।
ଶୁଣୁ, ତୁ ମୋର ଗୋଟେ କର୍ମ କରିବୁ।
କଣ? କୋଉ କଥା?
ଚିତ୍ରାଙ୍ଗଦର କଟା ମୁଣ୍ଡକୁ ଆଣିକି ମୋ ହାତରେ ଦେ।
କଣ ହେଲା ପ୍ରଭୁ, କଣ କହିଲେ ଶୁଭିଲାନି?
ହଁ,
ହଁ, ଚିତ୍ରାଙ୍ଗଦର କଟା ମୁଣ୍ଡକୁ ତୁ ଆଣିକିରି ମତେ ଦେ।
ହେଇପାରିବନି ପ୍ରଭୁ,
ମା ଶପଥ କରିଛି।
କାଇଁ ହେଇପାରିବନି?
ହେଇପାରିବନି। ଏଗୁଡ଼ା କାହିଁ ତମ ମୁଣ୍ଡରେ ପଶିଲା?
କାହିଁକି?
ଆରେ ମୋ ସାଙ୍ଗରେ କଥାବାର୍ତ୍ତା କରିକି ତମେ ଜବାବ ଦେଇଛ। କହିଲେ କଣ କଟା ମୁଣ୍ଡ ପୁଣି ଚିତ୍ରାଙ୍ଗଦ ଶିଖି ଜାଣିଛ? କୋଉ ବିବେକରେ ତମେ ଜବାବ ଦଉଥିଲ ତମ ଗୁରୁକୁ?
ଆରେ
ତମ ଗୁରୁକୁ ତମେ କଣ ଦବା କଥା? ଧନ ସମ୍ପତ୍ତି ତମ ରାଜ୍ୟରେ କଣ କମ ଅଛି?
ହନୁମାନ, କଥାକୁ ଅବମାନନା କଲୁ।
ହଁ, ଗୋଟେ ଅତି ପ୍ରଭୁ, ଜୀବନ ସାରା ମାନୁଛି, ଆଗକୁ ମାନିବି, କିନ୍ତୁ ଏଇ ଗୋଟାକ ମତେ ଜମା।
ଆଜି ମାଙ୍କ ପାଖେ ମୁଁ ସତ୍ୟ କରିଛି ବାପା।
ଆରେ ମୁଁ କହୁଛି, ହଁ
ରାମଚନ୍ଦ୍ର ବିଚାର କରୁଛନ୍ତି, ଆକୁ ମାୟା ଲାଗି ଯାଇଛି, ମାର ସ୍ନେହରେ ପଡିଗଲାଣି।
ହଁ
ଇଏ ସଂସାରରେ ମାତା ପିତା ହଉଛନ୍ତି ସ୍ୱାର୍ଥୀ।
ଓହୋ,
ଇଏ ସ୍ୱାର୍ଥୀ ମା ପଛରେ ଦୌଡ଼ିଲାଣି।
ହଁ ହଁ ହଁ,
ଆପଣ ମାନଙ୍କର ତୁଳସୀ ଦାସ ଲେଖି ନାହାନ୍ତି,
କଣ?
ହଁ,
ଇଏ ତୁମ ବିନା ଶିଖ ଦେଇନ କୋଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ଇଏ ମାତା ପିତା ସ୍ୱାର୍ଥର ତ।
ସଙ୍କଟ ମୋଚନ
ରାମ
ଏ ଦୁନିଆର ଯେତେ ସଂସାରରେ ବାପା ମା ଅଛନ୍ତି, ତାଙ୍କ ଠାରୁ ବଡ ସ୍ୱାର୍ଥୀ କେହି ନାହାନ୍ତି।
ନା ନା,
ନା ନା ନା,
କୋଉ ପ୍ରକାର ସ୍ୱାର୍ଥୀ ନା, ସନ୍ତାନଟିଆ ସୃଷ୍ଟି କରିବେ, ସେ ପିଲା ବଡ ହେଇଗଲା ପରେ ଆମେ ବୃଦ୍ଧ ଅବସ୍ଥାକୁ ଚାଲିଗଲା ବେଳେ ଆମକୁ ସେ ଚଳେଇବ, ଆମକୁ ସେ ବହନ କରିବ, ଆମେ ତା ପାଖରେ ଚଳିବୁ, ଶେଷ ଜୀବନ ବିତେଇ ଦେବୁ।
କେଉଁ ପ୍ରକାର? ହଁ ହଁ,
ସ୍ୱାର୍ଥପର ସିଏ।
ସେଥିପାଇଁ ପିଲାଟିଏ ଦରକାର।
ଆଚ୍ଛା,
ଖାଲି ମିଛକୁ କହିବେ କୂଳ ରକ୍ଷା ହଉ, କୂଳ ରକ୍ଷା ହଉ, କୂଳ ରକ୍ଷା ନୁହଁ, ନିଜେ କେମିତି ରକ୍ଷା ହେବେ ସେଇ ଚିନ୍ତା କରି
ନୋ ନୋ, ନେପର ନେପର।
ହଁ,
ପୁଅଟିଏ ଆଗ ଖୋଜିବେ।
ଆଚ୍ଛା,
ସତ ନା ମିଥ୍ୟା ଆଜ୍ଞା? ଚିନ୍ତାଧାରା ଏଇଆ ନୁହଁ।
କିଏ ସତ କିଏ?
ପ୍ରକୃତରେ କିଏ ଗୋଟିଏ ସୁସନ୍ତାନ ଜନ୍ମ ଦେବା ପାଇଁ ଏ ସଂସାର ଭିତରେ ସତ ଚିନ୍ତାଧାରା ରଖି ଭଗବାନଙ୍କ ପାଖରେ ଡାକୁଛନ୍ତି?
ହଁ, ସହଜେ
ପୁଅଟିଏ ପାଇବା ପାଇଁ ହେଲେ ତ ଆଲୋଚନା ବହୁତ ଗୂଢ ତତ୍ତ୍ୱ ଅଛି, କେମିତି ଉତ୍ତମ ପୁତ୍ର ବିଶ୍ୱକୁ ଆଣିବେ, ସେ କଥା ଅଛି। ଦେଖିବା 3 ଦିନ ଭିତରେ ଯଦି ଗୋଟାଏ ଦିନ ଗାଇଦେବା, ଆଲୋଚନା କରିବା।
ଗାଇଦବା। ହଁ, ଗାଇଦବା।
ବାବୁରେ, ସୁନ୍ଦର ଭାବରେ କଥା। ଏଠି ମାୟା ଲାଗିଛି, ଆଜି ରାମଚନ୍ଦ୍ର ହସୁଛନ୍ତି ମନେ ମନେ।
ବାବା
ଦେଖିବା ଇଏ ହନୁମାନ ମୋ ପାଖରେ ଜିତିବ ନା ମୁଁ ଜିତିବି, ଇଏ ହାରିବ ନା ମୁଁ ହାରିବି।
ଏଇ
ଆଜି ପ୍ରକୃତରେ କଣ ମୋ ଇଚ୍ଛା ଆଜି ପୂରଣ ହେବନି?
ହଁ
ପ୍ରଭୁ, ଆପଣ ମୁଣ୍ଡ ଖରାପ
ନାଇଁ ବାବା, ଇଏ ଧନ୍ୟ ବିଧାତା ତୋରା ଇଏ ବିଧିରେ ଲମ୍ବେଇ ଦଉଛି।
ବାବା। ଯା ଯା ଆଉ
ଇଏ କେ ବୁଝିବ ତୋ ଲୀଳା ଖେଳା, ଧନ୍ୟ ବିଧାତା ତୋର ବିଧିରେ, କେ ବୁଝିବ ତୋ, କେ ବୁଝିବ ତୋ ଲୀଳା, କାହାକୁ ହସାଉ କାହାକୁ କନ୍ଦାଉ,
କାହାକୁ ହସାଉ କାହାକୁ କନ୍ଦାଉ,
ଏ କାହାକୁ ହସାଉ କାହାକୁ କନ୍ଦାଉ,
କାହାକୁ ହସାଉ କାହାକୁ କନ୍ଦାଉ,
ଏ କାହାର ବୁଡ଼ାଉ ତୁ ଭେଳାରେ, କେ ବୁଝି,
ତୋଳିଆ ଖେଳା
କେ ବୁଝିବ ତୋ ଲୀଳା, ଏ ଧନ୍ୟ ବିଧାତା ତୋର, କେ ବୁଝିବ ତୋ ବିଧାତା, କେ ବୁଝି। ହେ ମୋର ବିଚାରକ ମଣ୍ଡଳୀ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳା ଖେଳାକୁ ବୁଝିବା ପାଇଁ କାହାର ଶକ୍ତି ସାମର୍ଥ୍ୟ ଅଛି?
ହଁ ହଁ, କାହାର ଅଛି?
ଏଠି ମାୟା ଲାଗିଛି ହନୁମାନ ଠାକୁରଙ୍କୁ, ମାୟା ଲାଗିବ ଆଜ୍ଞା ପ୍ରଭୁଙ୍କୁ।
ହଁ ହଁ
ମାୟା ରଚନା କଲା ବାଲା, ସୃଷ୍ଟି କଲା ବାଲା ସେଇ ରାମଚନ୍ଦ୍ର।
ହଁ, ପାଲା
ତାହେଲେ ମୋ ବାପା ସାରେ ମୋର ପଚାରୁଥିଲେ 9ଟା ନାରୀ କିଏ?
ପାଲା କେମିତି ହଉଛି ଦେଖ।
ଏ ମାୟା ହଉଛି ଗୋଟେ ନାରୀ, ଇଏ ହଉଛି ଗୋଟେ ନାରୀ।
ସରୁ ସରୁ।
ତାହେଲେ ଆଉ ଜଣେ ନାରୀ କିଏ? ନା ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ?
କଣ ସେଇ ତ ଭାଗବତ ଆଉ
କଣ ଲେଖିଲେ? କଣ ଲେଖିଲେ?
କଣ ଲେଖିଲେ?
ଇଏ 9ଟା ନାରୀ ଯେତେବେଳେ ଆସି ପହଞ୍ଚି ଯିବେ, ସେତେବେଳେ ଆଜ୍ଞା 9ଟା ନାରୀ 9ଟା ଦ୍ୱାରରେ ଆଜ୍ଞା ଜଗିକିରି ବସିଛନ୍ତି।
କଣ କଣ କଣ
ଅନେଇଲ
9ଟା ଦ୍ୱାର।
ନଅଟା ଦ୍ୱାର କୋଉଠି କୋଉଠି ଦ୍ୱାର ନଅଟା ଅଛି?
ହୁଁ
ସେ ଦ୍ୱାର କୋଉଠି ଅଛି ଟିକେ ଦେଖିବା।
ହୁଁ
ପରୀକ୍ଷାରେ ପଡିବ ସମୁଦ୍ର, ମନେ ରଖେ।
ନବଦ୍ୱାର, ନବଦ୍ୱାର
ନବଦ୍ୱାର କଣ ଜାଣିନୁ?
କଣ ମୁଁ ତ ଜଣା ନାହିଁ।
ଯାଉ, ପୁଅ ପାଠ ପଢିଛି, ଆଗକୁ ମାଡି ଯାଉଛି, କେତେ ଜ୍ଞାନ ତାର।
ନାଇଆ ମୁଣ୍ଡ ଭଲ
ଆଉ
ଦେଖ, ଗୋଟେ ଷ୍ଟାଫ ଯଦି ଆ ଭିତରୁ ନ ଜାଣିଛି ତାହେଲେ ଆମେ ଜଣେଇବ ନା ନାଇଁ?
ଆମର ତ 7 14, ଆମେ କଣ ନ ଜାଣିଛୁ ଏବେ?
ଇଏ ବହୁତ ଲାଗେ
ଆମେ କଣ ହିଟ୍ କରୁଛୁ ମତେ କି?
ଆରେ ଅଏ, ତୁ ଆଉ ହିଟି ହ ନା, କୁହୁଡି ହେଲାଣି, ହିଟି ହେଲେ ଅସୁବିଧା ହେଇଯିବ।
ଆଉ ମୁଁ ଜାଣିଛି ଉଷୁମ ହେଲେ ଆମକୁ ଦବେଇ ଦବ।
ର, ତୋ ହିଟି କି ଏ ହିଟି ମିଶିଗଲେ ସବୁ ଫାଟିଯିବ।
ଆଉ
ପାଟିରେ ବୋପା ମା
ଏ ପାଲା ଯାଇ କୋଉଠି ଯାଉଛି
ମାଲା ତ ଅଛି, ଆଉ ଗଳା ପଡିଗଲା।
ହେଲା, ର
କଣ କଲାରେ ନାରଣ?
ବର୍ତ୍ତମାନ ଯୋଉ ପାଲା ହଉଛି ମାନେ ଦେଖେ।
ର, ଟିକେ ଟିକେ ସୁନ୍ଦର ଭାବରେ କଥା। ଆପଣ ମାନଙ୍କର ନବଦ୍ୱାରରେ ଆଜ୍ଞା 9ଟା ନାରୀ ରହିଲେ।
ଏଇ କେମିତି
କେମିତି? ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ।
କଣ?
କଣ ଲେଖିଲେ? ହଁ, ତ୍ରିନବ ଏକାଦଶୀ ଦିନ ଏ ନ ଶୁଣେ କାହାରି ବଚନ। ର, ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ। ତ୍ରିନବ, ତ୍ରି କହିଲେ ତିନି, ନବ କହିଲେ ନଅ, 9ଟା ଦ୍ୱାର ରହିଲା।
ହଁ, ଆଚ୍ଛା,
9ଟା ଦ୍ୱାର କଣ ନା ଆଖି
କଣ?
2
2, ଦିଟା ଦ୍ୱାର, ନାକ ଦିଟା ଦ୍ୱାର, ପାଟି 1,
ହଁ ହଁ
5
5, ଗୁହ୍ୟ ଦ୍ୱାର 1,
6
ହଁ,
ଲିଙ୍ଗ ଦ୍ୱାର 1, ଆଉ ଗୋଟେ ଅଛି କର୍ଣ୍ଣ, ଦିଟା ଦ୍ୱାର।
7
ସେ ଦିଟା।
ହଁ 8।
କେତେ ହେଲା? 8।
ସୁଷୁମନା
ଆଉ ଗୋଟେ କୋଉ ଦ୍ୱାର ରହିଲା?
ଉପରେ ବୋଧେ
ର, ନବଦ୍ୱାରଟି ଆଖି 2, ନାଭି, ନାଭି ମଣ୍ଡଳ, ନାଭି ଦ୍ୱାର।
ନାଇଁ ନାଇଁ, ଇଏ ମେନ ପେଣ୍ଟ ଛାଡି ଦେଇଛ।
ମନେ ପଏଣ୍ଟ କର।
କଣ ହେଲା?
ହଁ,
କଣ ହେଲା? 9ଟା ଦ୍ୱାର ନାହିଁ? ଅଛି ନା ନାହିଁ କହୁନାହାନ୍ତି?
ଅଛି ଟି? ତାହେଲେ 10ଟା ଦ୍ୱାର କୋଉଠି ରହିଲା?
ଏ କଣ ଆହୁରି ଗୋଟେ?
ହଁ,
କିରେ ମେନ ସେଇଠି
ତାହେଲେ ଏ 9ଟା ଦ୍ୱାରରେ 9ଟା ନାରୀ ରହିଲେ। 9ଟା ନାରୀ କିଏ?
କିଏ କିଏ?
ନା ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟି ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ?
କଣ ଲେଖିଲେ? ନା ଜଳ ପବନ ଲାଗି ଦେହ,
ଜଳ ପବନ ଲାଗି ଦେହ
ଏଠୁ ଅଧିକ ଥିଲେ କହ। ଜଳ ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କହ। ଆଜ୍ଞା ପ୍ରଶ୍ୱାସ ନିଶ୍ୱାସ ଯାଉଛି, ପବନ ନା ନାହିଁ? ଇଏ ପ୍ରକୃତି ଯେତେ ପଞ୍ଚ ମହାଭୂତ ସୃଷ୍ଟି ହେଇଛି, ଏସବୁ ଗୋଟିଏ ଗୋଟେ ନାରୀ।
ବାସ୍।
କଣ ନାରୀ?
କଣ?
ନା ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ।
କଣ?
କଣ ଲେଖିଲେ?
କଣ ଲେଖିଲେ?
ସୁନ୍ଦର ଭାବରେ।
ବ୍ୟୁଟିଫୁଲ।
ସ୍ଥୂଳ ସଂସାର ଗୋଟେ ସୂକ୍ଷ୍ମ ସଂସାର।
ହଁ।
କଣ ଲେଖିଲେ?
କଣ?
ନା ପୃଥିବୀ ଆପ ବାୟୁ ତେଜ ଆକାଶ,
ପୃଥିବୀ ବାୟୁ ତେଜ ଆକାଶ,
ଇଏ ପୃଥିବୀ ଆପ ବାୟୁ ତେଜ ଆକାଶ,
ପୃଥିବୀ ବାୟୁ ତେଜ ଆକାଶ,
ଇଏ ପଞ୍ଚ ମହାଭୂତେ ହୋଇ ପ୍ରକାଶ।
Half plate.
ପୃଥିବୀ ଆପ ବାୟୁ ତେଜ ଆକାଶ, ପ୍ରକୃତି ମହାନ ମହତ୍ଵ ଅହଙ୍କାର, ଅହଙ୍କାର ତ ବାୟୁ, ବାୟୁର ଅଗ୍ନି, ଅଗ୍ନି ଆପ ଦଭ୍ୟା ପୃଥିବୀ, ପୃଥିବୀ ପଞ୍ଚତନ୍ତ୍ର ମନ୍ତ୍ରାଣୀ ଜାୟତେ, ପଞ୍ଚତନ ମନ୍ତ୍ରାଣୀ ଜାୟତେ।
ର ଇରେ ହେ ଅନେଇର
ସବୁ ଅନ୍ଧ୍ର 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 ଅନ୍ଧ୍ର।
ର ର ର।
ପାଟି କରନା ବାପା।
ତେଣୁ ପ୍ରକୃତି ହଉଛି ମାୟା, ପ୍ରକୃତି ମହାନ।
ମାୟା।
ପ୍ରକୃତି ରୂପକ ମା ପାଖରୁ ଏ ଗୋଟିଏ ଗୋଟିଏ ନାରୀ ସୃଷ୍ଟି ହେଲେ।
ବାସ୍। ହଁ
କିଏ? ପବନ ସୃଷ୍ଟି ହେଲା, ଜଳ ସୃଷ୍ଟି ହେଲା, ଅଗ୍ନି ସୃଷ୍ଟି ହେଲା, ଆପଣ ମାନଙ୍କର ପୃଥିବୀ ସୃଷ୍ଟି ହେଲା। ପୃଥିବୀ ରୂପକ ମା, ପୃଥିବୀ ମା ଆମର ମା ସୀତା ଦେବୀ ମା।
ହଁ ହଁ ବାସ୍।
ଏବଂ ଆପଣ ମାନଙ୍କର ମନ ଭିତରେ ଆଜ୍ଞା ମା ରହିଲେ ମାୟା, ଜନ୍ମଦାତ୍ରୀ ମା, ଗୁରୁପତ୍ନୀ ମା, ଆଜ୍ଞା ଏସବୁ ମା 9ଟା ମା।
ହଁ ମା ମା। ଆଉ ଗୋଟେ,
ଏ
କିନ୍ତୁ 9ଟା ମା 9ଟା ଦ୍ୱାରରେ ରହିଲେ କେତେବେଳେ?
ଆଉ ଗୋଟେ।
ନା ଆପଣ ମାନଙ୍କର ଗୁହ୍ୟ ଦ୍ୱାର, ଲିଙ୍ଗ ଦ୍ୱାର, ନାଭି ମଣ୍ଡଳ, କଣ୍ଠ ଦ୍ୱାର,
ନାସା
ସରି ଆଖି, ନାକ, କାନ, ପାଟି, ଏସବୁ ଆଜ୍ଞା ସବୁ ପଞ୍ଚ ମହାଭୂତ, 5ଟା ଶକ୍ତି ରହିଲେ, 5ଟା ନାରୀ।
ହଁ ହଁ
ତାହେଲେ ପ୍ରକୃତି ରୂପିଣୀ ମା ରହିଲେ।
ହଁ
ଗୁହ୍ୟ ଦ୍ୱାରରେ ଆଜ୍ଞା ମା ରହୁଛି।
ହଁ
କଣ? ଲିଙ୍ଗ ଦ୍ୱାରରେ ମା ରହୁଛି। କେମିତି? ଯେତେବେଳେ କାମନା ବାସନାରେ ପୁରୁଷ ନାରୀ ଜଡ଼ିତ ହେଉଛନ୍ତି।
ହଁ।
ଭଉଣୀ ମୋର ଗାଉଥିଲେ କଣ?
କଣ?
ନା ଇଏ ଜୀବରେ ଯାର ଦୟା ନାହିଁ, ଇଏ ଉଦ୍ଧବ ଚଣ୍ଡାଳଟି ସେ, ଉଦ୍ଧବ ଚଣ୍ଡ, ଏ ଉଦ୍ଧବ ଚଣ୍ଡାଳ। ଇଏ ବିଜ୍ଞାନ ବାବୁ, ଭଉଣୀ ମୋର ସିନା ଗାଉଥିଲେ, ତାର ଆଖିରେ କି ଅର୍ଥଟା କଣ ଟିକେ ବୁଝିବା ଦରକାର ନା।
ଆଜ୍ଞା ଆଜ୍ଞା, ହଁ,
ମଉସା ବୁଝିଛନ୍ତି ନା? ଖାଲି ଗାଇଦେଲେ ଚଳିବ? ତାର ତାତ୍ତ୍ୱିକ ଅର୍ଥ ବୁଝିବା ଦରକାର।
ଶୁଣନ୍ତୁ ଦିଦି, ଆପଣ ଖାଲି ଭୁଲ ଭାଲ ଜାଗାରେ ହାତ ମାରୁଛନ୍ତି।
କଣ କଣ
କଣ କିଛି ଗୋଟେ କାଇଦା ଆପଣଙ୍କୁ ଜଣା ନାହିଁ, ଆପଣ ଗାୟକ ହେଇଯାଇଛନ୍ତି।
ବାବା?
ମାନେ ଭଉଣୀ ଯେତେବେଳେ ଗାଉଥିଲେ ଏଠି 400ରୁ 500 ଲୋକ ଥିଲେ।
ଆଚ୍ଛା ଆଚ୍ଛା,
ସେମାନେ ଜାଣିଛନ୍ତି ତମେ ଆମେ ଦି ଚାରି ଜଣଙ୍କୁ ଜମା କହିଦବା ଭୁଲ ଦିଦି କରୁଛି, ସେ ଦିଦି ଆମର ଭୁଲ କରୁଛନ୍ତି ବୋଲିକିରି 500 ଲୋକ କଣ ନିର୍ଯାସ ପାଇବେ? ବେକାରଟାରେ କାହିଁ ଆମେ ତା ଦେହରେ ହାତ ମାରିବା? ସିଏ ପୁଣି ରାଗିକି ଆସିବ, କଣ ମୁଁ ଟିକେ ନା ଭୁଲ କରିଛି ବୋଲିକିରି। ନାନୀ ମୋର ଏମିତି କଥା ମତେ କହିଗଲା, କାଲି ତତେ ଦଉଛି ନାନୀ, ମାନେ ତମେ ଷ୍ଟେଜ ଛାଡିଦବ ତ ତମେ କହିବ, ଜାଣିଛନ୍ତି? ତାର ଯଦି କଥା କହିବା ଯେତେବେଳେ ଲୋକ ଥିଲେ ସେତେବେଳେ କହିଥାନ୍ତେ ନା।
ତମକୁ ଭୟ ଲାଗୁଛି ବୋଧେ?
ଆଉ ଲୋକ ଖୁବ କମରେ କାହିଁ ବେକାର ସେଥିରେ ହାତ ମାରୁଛ?
ଏଇଟାକୁ ଭୟ ଲାଗିଲା ରେ ବାପା।
କାଲି କହିବାନି?
କାଲି କହିବା
କାଲି କହିବା, ଆଜି ଗୁଡା ତାଙ୍କୁ ଆମେ ଟିକେ ଛାଡିବା ନା ନାହିଁ?
କାହିଁ? କାଲି କଣ ଆଉ କିଛି ନୂଆ କଥା ନାହିଁ ଏଇ କଥା କହିବା?
ତମେ ତ କହୁଛ ଆଜି ଆମେ ଶୁଣୁଛୁ, ମାନେ କେତେ ଭିତରକୁ ଗଲେଣି ଜାଣିଛ ନା?
ର ମୁଁ ଯାଇନଥାନ୍ତି, ଏ ଯୋଉ କ୍ୟାମେରା ସୃଷ୍ଟି ଆମର ଯୋଉ ସୁଟିଂ ହଉଛି, ସେ କ୍ୟାମେରା ପାଇଁ ହିଁ କହିବାକୁ ପଡୁଛି।
ହଁ, ଚା ପିଇବେ?
ହଁ, ମୁଁ ଚା କାହିଁ ପିଇବି?
ଚା ପିଇବେ? କେମିତି ବାଜେ ଫାର୍ଷ୍ଟ କ୍ଲାସ ଚା ଜାଣିଛନ୍ତି ନା?
କହିଲେ ବାଜି ଫାର୍ଷ୍ଟ କ୍ଲାସ, ତୁ ଏତିକି କଥା ଜାଣିଛୁ?
ଭଲ ଚା, ଭଲ ଚା, ଭଲ ଚା।
କଣ ଭଲ ଚା? ଆରେ ଭାଇ, ଭାବୁଛୁ କଣ ଆ ଦେହରେ ପତି ପଡିନି?
ରଙ୍ଗ ହେଇଛି।
ଜବର ପତି ପକେଇଛନ୍ତି, ଚିନି ପଡିଛି, ପଡି ନାଇଁ ପଡିଛି, ବେଶୀ ପଡିଛି, ସବୁ ଭାଗ ଠିକ ଅଛି।
ଆରେ ଏକ ଚିନି ପଡିଛି? ଆରେ କ୍ଷୀର କମ ଅଛି? ଲୁଣ ଆଉ ଅସୁବିଧାଟା କୋଉଠି ରହିଲା?
ଅସୁବିଧା କୋଉଠି ହେଲା?
କଣ ହେଲା ଅସୁବିଧା?
ଚା ଦିଦି ତାତିଛି।
ଆରେ ତତେ କଣ ଫ୍ରିଜ ଆଣିକି ଦେଇଛନ୍ତି ନା କଣ? ମୂର୍ଖ
ମୁଁ ଭାବୁଥିଲି
ଚା ଟା ଗରମ ଚା ନ ପିଇକିରି ଆଉ କଣ ଥଣ୍ଡା ଚା ପିଅନ୍ତି?
ମୂର୍ଖ,
ମାନେ ଆପଣ ଯୋଉ ପାଲା କରୁଛନ୍ତି
ତୋ ଜୀବନରେ ତୁ ଚା ପିଇଛୁ? ଚା ଦେଖିଛୁ?
14 ପୁରୁଷ କିଏ ବିଛନ୍ତି?
ଚା ଚା
ଚା, ଆପଣ ଦେଖିଛନ୍ତି ମୁଁ ଏଠି ବସି?
ଆଉ କଣ ଆମେ ଚା ପିଇନୁ? ଆମେ ଗୁଡିଆ ଘର ଝିଅ, ଆମେ ଚା ପିଇନୁ, ତୁ ବେଶୀ ଚା ପିଇଛୁ?
ଏ କଥାଟା କାଲି କହିବି ତମକୁ,
ଚା କେତେ ପ୍ରକାର?
ହଁ,
ଆଜି ଦର୍ଶକ କମ, କାଲି କହିବି ତମକୁ।
କାଲି ଦେଖିବା।
କାଲି ଏ କଥାଟା କହିବି। ଆପଣଙ୍କର ଯୋଉ ପାଲା ସଂସାର ଜାଣିଛି, ମାନେ ଦେଖୁନ, ମାନେ ଶିଶିର ପଇଲାଣି, ମାନେ ଇଏ ଶିଶିର ପଡୁନି, ଦେବତା ମାନେ କାନ୍ଦୁଛନ୍ତି।
ଓ ମାଇ ଗଡରେଜ। ଆଉ
ମାନେ କୋଉ ଭଳିଆ ଭାବ ତତ୍ତ୍ୱରେ ପଶିଗଲେଣି, ଦେବତା ମାନେ ସାରା କାନ୍ଦିଲେଣି। ଶିଶିର ଆକାରରେ ଖାଲି ଆମେ ଓଦା ହେଇଗଲୁ। ପାଲା କଣ ଯାଇଥାଇ ଆଉଛୁ, ଭାବୁଛୁ ଖାଲରେ ଆଉଛୁ, ପାଲା ଯାଇ କୋଉଠି ପେରେ।
ଏର ପାରିଲେ ପାଲା, ନ ପାରିଲେ ମଲା ନା କଣ? ଆମେ ଆଜ୍ଞା କ୍ଷମା କରିବେ, ପାଲା ବାଲା କହିବାକୁ ଆମକୁ ଖରାପ ଲାଗିଲାଣି।
ଦିଅ।
କାରଣ ଛୁଆବେଳେ ଯେତେବେଳେ ଆମେ ପାଲା ଶିଖୁଥିଲୁ, କମ ବୟସରେ ପ୍ରଥମେ ପ୍ରଥମେ ପାଲା ଶିଖୁଥିଲୁ, ହେ ଆମେ ଗୋଟିଏ ପାଲା ଗାୟିକା ବା କଳାକାର, କିନ୍ତୁ ପ୍ରକୃତରେ ଯଦି ବିଚାରଧାରାକୁ ଯିବା, ପାଲା ଗାୟିକା ବୋଲି ପରିଚୟ ଦେବାକୁ ଆମକୁ ଖରାପ ଲାଗୁଛି।
ହଁ ହଁ ହଁ,
କାରଣ ପାଲାଟା ସହଜ କଥା ନୁହଁ।
ନା ନା ନା,
ପାଲା କଲେ ଗୋଟେ ଦ୍ୱନ୍ଦ୍ୱ,
ଖାଲି ରାଜା ରାଣୀ ଏମିତିଆ କଥା।
ଯୋଉ ଦ୍ୱନ୍ଦ୍ୱ ଭିତରୁ ଆଜ୍ଞା ଅର୍କ ସୃଷ୍ଟି ହବ। ଦହି ମନ୍ଥନ କଲେ ଯେମିତି ଲବଣୀଟା ବାହାରିଥାଏ, ଠିକ ସେଇଭଳି ପାଲାଟା ଗୋଟିଏ ଦହି ଭଳି।
ହଁ ହଁ,
ତାକୁ ଯେତେ ପାଲା ବାଲା ମନ୍ଥନ କରିବେ, ସେଠି ଲବଣୀ ବାହାରିବ। ତେଣୁ ପାଲାରୁ ଲବଣୀ ବାହାର କରିବା ଶକ୍ତି ସାମର୍ଥ୍ୟ ଆମର କେତେ ଅଛି ଆଜ୍ଞା?
ନା ନା ନା,
କାକର ଭଲା ଇଏ
ହଁ ବାବୁ, କହିବାର ଉଦ୍ଦେଶ୍ୟ ଛାଡ, ସେ କଥା ଛାଡ। ଧନରେ କଥା ରହିଲା କୋଉଠି ନା, ନଅଟା ନାରୀ ରହିଲେ ଆପଣ ମାନଙ୍କର ପଞ୍ଚମହାଭୂତ ଆଜ୍ଞା ସୃଷ୍ଟି ହେଇଛି।
କୋଉଠି
ପଞ୍ଚମହାଭୂତରେ ଶରୀର ସୃଷ୍ଟି, ପ୍ରକୃତି ରହିଲା। ଉଦ୍ଧବ ଚଣ୍ଡାଳଟି ସେଇ କଥାରେ ମନେ ପକାଉ ମୁଁ, ଉଦ୍ଧବ ଚଣ୍ଡାଳଟି ସେହି ଚଣ୍ଡାଳ।
ହଁ ହଁ
ଉଦ୍ଧବ କେମିତି ଚଣ୍ଡାଳ ହେଲେ?
ହଁ
ଜୀବରେ ତାର ଦୟା ନାହିଁ।
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ମାନେ କୃଷ୍ଣ ଭଗବାନ ଉଦ୍ଧବକୁ ବୁଝାଉଛନ୍ତି। ଉଦ୍ଧବ ସେ ହିଁ ଚଣ୍ଡାଳ। କୋଉ ଜୀବରେ ଦୟା ନାହିଁ? କୋଉ ଜୀବ?
ଏ ଯୋଉ କୁକୁଡ଼ା ଫୁକୁଡ଼ା କାଟି ଦଉଛନ୍ତି,
ହଁ, କହୁନାହାନ୍ତି ଆପଣ।
ଏ କୁକୁଡ଼ା, ଛେଳି, ମେଣ୍ଢା ଏଇ ଜୀବ?
ଆଉ
ମଟନ ଚିକେନ ଆଉ କଣ?
ନା ନା, ଇଏ ଜୀବ ନୁହଁ। ତାହେଲେ କୋଉ ଜୀବ ନା, ଆପଣ ମାନଙ୍କର ଜୀବ କହିଲେ ପୁରୁଷ ନାରୀର ମିଳିତ ସମୟରେ ଯେଉଁ ଶୁକ୍ର କୀଟଟି ଆସେ, କେତେବେଳେ ନା ପୁରୁଷ ନାରୀ ଯେତେବେଳେ ମିଳିତ ହୁଅନ୍ତି, ପ୍ରଥମେ ପୁରୁଷର ଶକ୍ତି ମସ୍ତକରୁ ବ୍ରହ୍ମ ରୂପରେ, ହୃଦୟରୁ ବିନ୍ଦୁ ରୂପରେ, ଲିଙ୍ଗରୁ ଶୁକ୍ର ରୂପରେ ଯେତେବେଳେ ମାତୃଗର୍ଭରେ ପ୍ରବେଶ ହୁଅନ୍ତି, ମାତୃଗର୍ଭରେ ଆଜ୍ଞା ଯେତେବେଳେ ପ୍ରବେଶ ହୁଅନ୍ତି, ସେତେବେଳେ ଆଜ୍ଞା ଯେତିକି ଶୁକ୍ରକୀଟ ରହିଥାଏ ସେତିକି ସନ୍ତାନ ସୃଷ୍ଟି ହେଇଥାନ୍ତି।
ହଁ, ଦେଖ।
ନାଇଁ, ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖି ନାହାନ୍ତି?
ହଁ ପରା।
କଣ ଲେଖିଲେ ନା, 60 ସହସ୍ର ଗୋପବାଳେ ଇଏ ଗୋସ୍ପଦ ଜଳେ ବୁଡି ମଲେ, ଗୋସ୍ପଦ ଜଳେ ବୁଡି,
କଣ ଲେଖିଲେ? ରାମ
60 ସହସ୍ର ଗୋପବାଳେ ଗୋସ୍ପଦ ଜଳେ ବୁଡି ମଲେ। ଗୋଟିଏ ପୁରୁଷ ତାର କାମ ପ୍ରବୃତ୍ତିକୁ ଚରିତାର୍ଥ କରିବାକୁ ଯାଇ 60,000ରୁ ଉର୍ଦ୍ଧ୍ୱ ଜୀବନ୍ତ ଶୁକ୍ରକୀଟକୁ ଦୈନନ୍ଦିନ ମାରି ଦଉଛି।
ଆରେ ଅନେଇଲ,
ହଁ
କେମିତି ନା, ଆପଣ ମାନଙ୍କର ଜହସ୍ତ୍ରାସ କୁମାର ଭବତୀ ଉପନିଷଦ ପ୍ରମାଣ ଦେଲେ, ଗର୍ଭ ଉପନିଷଦ।
କେମିତି?
କଣ ନା, ଶୁକ୍ରକୀଟ ଯେତିକି ମାତୃଗର୍ଭରେ ପ୍ରବେଶ ହେଇଥାଏ, ଦୁଇଟା ଶୁକ୍ରକୀଟ ରହିଲେ ଦୁଇଟା ସନ୍ତାନ ଆସିବେ, ତିନିଟା ଶୁକ୍ରକୀଟ ରହିଲେ ତିନିଟା ଆସିବେ, ଚାରିଟା ଆସିଲେ ରହିଲେ ଚାରିଟା ଆସିବେ, ବେଶୀ କିନ୍ତୁ ରହିବେନି।
କଣ? ହଁ ହଁ, ନା ନା ନା, ହଁ,
ତେଣୁ ଆଉ ସବୁ ମରିଯାଆନ୍ତି। ତେଣୁ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ କୋଉ ଜୀବ ନା, ପୁରୁଷର ଶୁକ୍ରକୀଟ।
ନାହିଁ। ଉଦ୍ଧବ ଚଣ୍ଡାଳଟି ସେଇ କୋଉ ଯିବ? ହଁ।
ଇଏ ହଉଛି ଗୋଟିଏ ଗୋଟେ ଜୀବ।